ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ଆମର ସହଯୋଗୀ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ, ସୁନ୍ଦର ଭାବରେ ଏଯାବତ୍ ସହଯୋଗ କରିଆସୁଥିଲେ। ମହାପ୍ରଭୁଙ୍କର କେଉଁ କେଉଁ ମଣ୍ଡପକୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସ୍ୱଦେହରେ ଆସିଥାନ୍ତି, ବାସ୍ତବରେ ମହାପ୍ରଭୁ ନିଜେ ସ୍ୱୟଂ ଲୀଳା ଆପଣ ଶୁଣୁଥିଲେ ବଡ଼ ସୁନ୍ଦର ଭାବରେ। ଏବଂ ମହାପ୍ରଭୁ ପତିତପାବନକୁ ଆମେ ଦର୍ଶନ କରୁଛେ। ଚକା ଚକା ଆଖି, ଚକା ନୟନ, କମଳ ନେତ୍ର, ମହାପ୍ରଭୁ କମଳାବର, କମଳ ନେତ୍ର, ସୌନ୍ଦର୍ଯ୍ୟମୟ ମୁଖମଣ୍ଡଳ। ଗଙ୍ଗା ସିନ୍ଧୁ ଗୋଦାବରୀ ଚ ଯମୁନା, ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା, ଗୋଦାବରୀ ନର୍ମଦା, କୃଷ୍ଣା ଭୀମରଥୀ ଚ ଫଲ୍ଗୁ ସରୟୁ, ଶ୍ରୀଗଣ୍ଡକୀ ଗୋମତୀ, କାବେରୀ କପିଳା ପ୍ରୟାଗ ବନିତା, ବେତ୍ରାବଳୀ ଇତ୍ୟାଦୟୋ ନଦ୍ୟଃ ଶ୍ରୀହରିପାଦ ପଙ୍କଜ ଭବା କୁର୍ବନ୍ତୁ ନ ମଙ୍ଗଳମ୍। ଆଜି ତ୍ରିବେଣୀ ଅମାବାସ୍ୟା, ମା ବିରଜା ଦେବୀଙ୍କର ଜନ୍ମ। ଦୁଇଟି ବର ସମାହାର ଓଡ଼ିଶାରେ ପ୍ରଖ୍ୟାତ ଭାବରେ ଦେଖିବାକୁ ମିଳେ। ଶ୍ରୀକ୍ଷେତ୍ରରେ ମା ବିମଳା ଏବଂ ମାଙ୍କ କଥା ଆସେ ଓଡ଼ିଶାରେ ମା ବିରଜା, ଦୁଇଟି ବିରଜା ବିମଳା। ତେବେ ଭଗବାନ ଶ୍ରୀ ନାରାୟଣଙ୍କର ପାଦପଦ୍ମରୁ ସମ୍ଭୂତ ଗଙ୍ଗା, ସିନ୍ଧୁ, ସରସ୍ୱତୀ, ଯମୁନା, ଗୋଦାବରୀ, ନର୍ମଦା, କୃଷ୍ଣା, ଭୀମରଥୀ, ଫଲ୍ଗୁ, ସରଜୁ, ଗଣ୍ଡକୀ, ଗୋମତୀ, କାବେରୀ, କପିଳା, ପ୍ରୟାଗ ବନିତା, ତ୍ରିବେଣୀ, ବେତ୍ରବତୀ, ଏ ସମସ୍ତ ପୁଣ୍ୟ ଜଳ ବିଶିଷ୍ଟ ନଦୀମାନେ ଆମମାନଙ୍କର ମଙ୍ଗଳ ବିଧାନ କରନ୍ତି। ଓଡ଼ିଶାରେ ବିମଳା ଓ ବିରଜା। ବାସ୍ତବରେ ଭାରତୀୟ ଜ୍ୟୋତିଷ ଶାସ୍ତ୍ର ବୈଦିକ ଭକ୍ତମାନେ ହାତ ଟେକି ଦେଉଛନ୍ତି ସିଂହଦ୍ୱାରରେ। 12 ମାସର ପରିକଳ୍ପନା ଅନୁଯାୟୀ ମାଘ ମାସ ସର୍ବ ସମର୍ଥ ପୁଣ୍ୟ ମାସ ଏବଂ ଅନନ୍ୟ ଜଗନ୍ନାଥ କୈନ୍ଦ୍ରିକ ସେବା, ଧର୍ମ, ସଂଯମ, ତ୍ୟାଗର ମାସ। ମଘା ନକ୍ଷତ୍ର ଯୁକ୍ତ ଏହି ମାସ ପ୍ରତିପଦା ଠାରୁ ଅଗ୍ନି ଉତ୍ସବ ପୂର୍ଣ୍ଣିମା ପର୍ଯ୍ୟନ୍ତ କ'ଣ କରେ ନା ମୃତ୍ୟୁରୁ ଅମୃତ ପ୍ରାପ୍ତି କରାଇଥାଏ। ତେଣୁ ଏହାକୁ ମୃତ୍ୟୁରୁ ଅମୃତ ପ୍ରାପ୍ତିର ମାସ ବୋଲି କୁହାଯିବ। ଅତୀତରେ ଆପଣମାନେ ଦେଖିବେ ବହୁ ବୈଷ୍ଣବୀୟ ରୋମନ୍ଥନ କାହାଣୀ, କିମ୍ବଦନ୍ତୀ ଏବଂ ଭକ୍ତ ଭକ୍ତି ଭଗବାନଙ୍କର ପରିପୂରକତା, ପରମାର୍ଥ ପ୍ରାବଲ୍ୟତା, ତ୍ୟାଗ ଗାମ୍ଭୀର୍ଯ୍ୟତା, ଭୋଗ ପ୍ରଶମତା, ଜୀବନଚର୍ଯ୍ୟାର ବୈଶିଷ୍ଟ୍ୟତା, ପରୋପକାରର ଉପକାରିତା ବା ଉଦାରତା। ତେଣୁ ଏ ମାସ ଶ୍ରୀ ଜଗନ୍ନାଥଙ୍କୁ ପୂର୍ଣ୍ଣ ସମର୍ପିତ ମାସ। ସେଥିପାଇଁ ଶ୍ରୀରାମଚରିତ ମାନସଙ୍କ ଆଦ୍ୟ ସୋପାନ ବାଳକାଣ୍ଡ, ଯାହାଙ୍କର ଜ୍ଞାନ ବୈରାଗ୍ୟ ସମ୍ବାଦ ବା ଯାଜ୍ଞବଲ୍କ ଭରଦ୍ୱାଜ ସମ୍ବାଦ, ଏ ମାଧ୍ୟମରେ ମାଘ ମାସର ଶ୍ରେଷ୍ଠ ପୁଣ୍ୟତିଥି ତ୍ରିବେଣୀ ଅମାବାସ୍ୟାର ପୂର୍ଣ୍ଣ ବା ପୁଣ୍ୟ ପରମାର୍ଥ ଗାଥାର ସ୍ପଷ୍ଟ ଅବତାରଣା କରାଯାଇଛି। ତେଣୁ ଏଠି ଗୋଟିଏ କଥା ଆସିଛି, ମା ବିରଜା ଏବଂ ବିମଳାଙ୍କ କଥାକୁ ନେଇ ଭକ୍ତମାନଙ୍କର ସମାଗମ ଦେଖୁଛନ୍ତି। ମାଘ ମକର ଗତର ବୀଜ ବହୋଇ, ତୀରଥପତି ହିଁ ଆବସବ କୋଇ, ଦେବ ଦନୁଜ କିନ୍ନର ନର ଶ୍ରେଣୀ, ସାଦର ମଜହି ସକଲ ତ୍ରିବେଣୀ। ତ୍ରିବେଣୀ କର୍ମ ଭକ୍ତି ଜ୍ଞାନର ଯାହା ଯମୁନା, ଗଙ୍ଗା, ସରସ୍ୱତୀ ଇଏ ତ୍ରୟ ସମନ୍ୱୟର ବ୍ରହ୍ମରୂପୀ ଜଳରେ ଜୀବ ଅବଗାହନ କରେ, ସେ ଜଗନ୍ନାଥଙ୍କର ଆଶୀର୍ବାଦ ପ୍ରାପ୍ତି ହେଇଥାଏ। ଆଉ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ବୈଧ୍ରବମାନ ଲୋକ ପ୍ରାପ୍ତି, ବୈଷ୍ଣବ ଲୋକ ସେ ପ୍ରାପ୍ତି ହୁଏ। ତେବେ ଏଠି ଆଉ ଗୋଟିଏ କଥା ଆସେ, ଏ କ୍ଷେତ୍ର ମା ବିମଳାଙ୍କ କଥା ଆସେ। ମା ବିମଳାଙ୍କର କ୍ଷେତ୍ର, ଏଠାରେ ଭକ୍ତ ହାତ ଟେକି ଦେଉଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି ଶ୍ରୀ ଜଗନ୍ନାଥ ମନ୍ଦିରରେ ମା ବିମଳାଙ୍କର ମନ୍ଦିର ଅନନ୍ୟ ଏବଂ ଯେଉଁଠିକି ପାଳନ କରାଯାଏ ଦୁର୍ଗା ମାଧବ ବିଜେ ନ୍ୟାୟରେ ଶାକ୍ତ ଗୁଣ୍ଡିଚା ପାଳନ କରାଯାଏ ଯେଉଁଠାରେ। ଆଉ ଗୋଟିଏ ଦିନ ପରେ ରାତିଟି ପାଇଗଲା ପରେ ଆସନ୍ତାକାଲି ଆପଣମାନେ ଏଇ ମାଘ ମାସର ଏତେ ପ୍ରାବଲ୍ୟତା, ମହାପ୍ରଭୁଙ୍କର ଏଇ ଚକା ନୟନକ ବେଶ, ରତ୍ନ ସିଂହାସନରେ ଆପଣ ଦେଖିବେ ପଦ୍ମ ବେଶ, ଯେଉଁ ବେଶ ରାତି ସାରା ରହି ସେଇ ବେଶରେ ମହାପ୍ରଭୁ ଶୟନ କରି ତା ପରଦିନ ପୁଣି ପର୍ଯ୍ୟନ୍ତ, ମାନେ ଅଧିକ ସମୟ ସବୁଠାରୁ ଏଇ ବେଶଟି ରହିଥାଏ। ଆସନ୍ତାକାଲି ଯାହା ପଦ୍ମ ବେଶ ମହାପ୍ରଭୁଙ୍କର। ତେଣୁ ଏଠି ଗୋଟିଏ କଥା ଦେଖିବାକୁ ମିଳେ ଆମକୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରୀ ଜଗନ୍ନାଥଙ୍କ ଶରୀର ଏବଂ ଶ୍ରୀକ୍ଷେତ୍ର ଏକ ଅନନ୍ୟ ପରିପୂର୍ଣ୍ଣ ପରିପୂରକ ବ୍ରହ୍ମ। ଆପଣ ଦେଖିବେ ପରିପୂରକ ପରିପୂର୍ଣ୍ଣ ବ୍ରହ୍ମ, ଅର୍ଥାତ୍ ଏକମାତ୍ର ଧାମ ଶ୍ରୀକ୍ଷେତ୍ର ଯେଉଁଠି ବ୍ରହ୍ମ ଶବ୍ଦର ସମାହାର ହିଁ ଆମକୁ ମିଳିଥାଏ। ଆଶ୍ଚର୍ଯ୍ୟର କଥା, କ'ଣ ବ୍ରହ୍ମ ଶବ୍ଦର ସମାହାର? ମହାପ୍ରଭୁଙ୍କ ପାଖକୁ ସମସ୍ତେ ନେତି ନେତି କହି ଧାଇଁ ଆସୁଛନ୍ତି। ପ୍ରଭୁ ପ୍ରଭୁ କ'ଣ ନା ମହାପ୍ରଭୁ ନିଜେ ପରମ ବ୍ରହ୍ମ, ଶ୍ରୀ ମହାପ୍ରସାଦ ଅନ୍ନ ବ୍ରହ୍ମ, ତାଙ୍କ କୀର୍ତ୍ତନ ସଙ୍ଗୀତ ବ୍ରହ୍ମ, ତାଙ୍କ ଆହ୍ୱାନ ଶବ୍ଦ ବ୍ରହ୍ମ, ତାଙ୍କ ବଡ଼ଦାଣ୍ଡ ରଜ ବ୍ରହ୍ମ, ତାଙ୍କ ଆଭୂଷଣ ସମୂହ ଚିନ୍ମୟ ବ୍ରହ୍ମ, ତାଙ୍କ କଳ୍ପବୃକ୍ଷ ପାଦପ ବ୍ରହ୍ମ ଏବଂ ତାଙ୍କ ପତିତ ପାବନ ବାନା ପୂର୍ଣ୍ଣ ସଚିଦାନନ୍ଦ ବ୍ରହ୍ମ ଏବଂ ଶୁଖିଲା ମହାପ୍ରସାଦ, ଶୁଷ୍କ ମହାପ୍ରସାଦ ଯାହାକୁ ଡାଲାରେ ଆମେ ନେଇକି ଘରକୁ ଯାଏ, ତାହା କ'ଣ? ନିର୍ମାଲ୍ୟ ବା କୈବଲ୍ୟ ବ୍ରହ୍ମ। ତେଣୁ ଏ ସବୁ ବ୍ରହ୍ମର ସମାହାର ଏଇଠାରେ ଶ୍ରୀକ୍ଷେତ୍ର ବ୍ରହ୍ମମୟ ଏବଂ ପ୍ରଭୁଙ୍କୁ ପ୍ରତ୍ୟକ୍ଷ ବିଗ୍ରହ ଶଙ୍ଖକ୍ଷେତ୍ର ହେତୁ ଶ୍ରୀ ଜଗନ୍ନାଥ ନିଜେ ହିଁ ପ୍ରଣବ, ଯେଉଁଥିପାଇଁ କି ଶ୍ରୀମନ୍ଦିରରେ ଶଙ୍ଖଧ୍ୱନି ହୁଏ ନାହିଁ। ପାଣି ଶଙ୍ଖ ସେବା ଯାହା ଅଧୁନା ହେଉନି। ତେବେ ଏ କ୍ଷେତ୍ର ଏମିତି ଏକ କ୍ଷେତ୍ର ଯାହାକୁ ଭାଗବତ କୁହନ୍ତି ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥକୁ ମହାପ୍ରଭୁ ନିଜେ ହିଁ ଧାରଣ କରି ନୀଳକନ୍ଦରରେ ବିଜେ କରିଛନ୍ତି। ଆଉ ଏ ମହାପ୍ରଭୁଙ୍କର ଅବୟବକୁ ଦେଖିବେ ଆମେ, ବିମଳା, ବୈତରଣୀ, ବିରଜା, ବିରଜାଙ୍କ ପାଖରେ ବୈତରଣୀ ନଦୀ। ଏ କଥାକୁ ଆଲୋଚନା କଲେ ଜଣାଯାଏ ଜଗନ୍ନାଥଙ୍କ ଅବୟବ ସମସ୍ତ ତୀର୍ଥର ସମ୍ଭବ। ଆମେ ସମସ୍ତ ତୀର୍ଥକୁ ଭ୍ରମଣ କରିପାରିବା ନାହିଁ, ସମସ୍ତ ତୀର୍ଥକୁ ଯାଇପାରିବା ନାହିଁ। ଯଦି ଯିବାକୁ ମନ ଅଛି, ପାଖରେ ଧନ ନାହିଁ, ଧନ ଅଛି ସମୟ ନାହିଁ, ଏ ସବୁ ଭିତରେ ଏକମାତ୍ର ଥରେ ଜଗନ୍ନାଥଙ୍କୁ ଦର୍ଶନ କରିବା ଦ୍ୱାରା ସକଳ ତୀର୍ଥର ଅବୟବର ସମାହାର ଆମକୁ ଦେଖିବାକୁ ମିଳିଥାଏ। ତେଣୁ ଗୋଟିଏ କଥା ଆସେ, ସତ୍ୟେ ଧ୍ୟାୟତୁ ନୃସିଂହ ତ୍ରେତୟା ରଘୁନନ୍ଦନ ଦ୍ୱାପରେ ବାସୁଦେବେଶୁ କଳୌଚ ଦାରୁ ଦେବତା। କଳିରେ ଦାରୁ ଦେବତାଙ୍କ ଦର୍ଶନ। ତେଣୁ ଶ୍ରୀ ଜଗନ୍ନାଥଙ୍କ କଥାରେ ଏବଂ ଏକ ଶ୍ରେଷ୍ଠ ଦର୍ଶନରେ ଯେତେବେଳେ ମା ବିମଳାଙ୍କ କଥା ଆସେ, ମହାପ୍ରଭୁ ଶକ୍ତି ଅର୍ଥାତ୍ ଶାକ୍ତ, ମହାପ୍ରଭୁଙ୍କୁ ବୈଷ୍ଣବ, ଶୈବ, ଗାଣପତ୍ୟ, ଏ ସମସ୍ତ ଉପାସକମାନେ ମହାପ୍ରଭୁଙ୍କୁ ନେତି ନେତି କହି ମହାପ୍ରଭୁଙ୍କର ଆରାଧନା କରିଥାନ୍ତି। ତେଣୁ ଯାଜପୁରର ଭାରତବର୍ଷର ସୁପ୍ରାଚୀନ କ୍ଷେତ୍ର ଯାହା ଏ ବିରଜା ମଣ୍ଡଳ ନାମରେ ପରିଚିତ ଏବଂ ପ୍ରସିଦ୍ଧ। ଏବଂ ଯାଜପୁର ତତ୍କାଳୀନ ସମୟର କଥା, ଯାଜପୁରରୁ ପୁରୀ ପର୍ଯ୍ୟନ୍ତ ଏହି କ୍ଷେତ୍ର ପରିବ୍ୟାପ୍ତ ଥିଲା। ମା ବିରଜାଙ୍କ କଥା ଆସେ। ତେଣୁ କପିଳ ମୁନି ବା କଲିକତାରେ କପିଳ ମୁନିଙ୍କ ଆଶ୍ରମରେ ଗଙ୍ଗା ସମୁଦ୍ରରେ ମିଶିଥିବାରୁ ଯାହାକୁ ଗଙ୍ଗାସାଗର କୁହାଯାଏ। ଏବଂ ମାଘ ମାସର ଅମାବାସ୍ୟାରେ ତ୍ରିବେଣୀ ଅମାବାସ୍ୟା, ଆଜିର ଦିନରେ ମା ବିରଜା ଦେବୀଙ୍କର ଆବିର୍ଭାବ। ଏବଂ ଏଠି ଯାଜପୁରର ପ୍ରତିଷ୍ଠିତା ଦେବୀ ହେଉଛନ୍ତି ଓଡ଼ିଶାର ଯିଏକି ମା ବିରଜା ଦେବୀ, ଏବଂ ଯେଉଁ ନଦୀ ଯାହାକି ବୈତରଣୀ ନଦୀ, ଆଉ ମା ପ୍ରାଚୀନ ଦେବୀ, ନଦୀ ମଧ୍ୟ ପ୍ରାଚୀନ ନଦୀ। ତେଣୁ ମହାଭାରତ ବର୍ଣ୍ଣ ପର୍ବକୁ ଯଦି ଆମେ ଦେଖିବା, ମହାଭାରତର ରଚନା କାଳ ଯାହାକି ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀ ବୋଲି ଗ୍ରହଣ କରାଯାଏ, ସେ ଦୃଷ୍ଟିରୁ ଐତିହାସିକ ମାନେ ଏ କ୍ଷେତ୍ର ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବେଳକୁ ପ୍ରତିଷ୍ଠିତ ହେଲା ବୋଲି ମଧ୍ୟ ସେମାନେ ମତ ପ୍ରକାଶ କରିଛନ୍ତି। ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ତେଣୁ ବନପର୍ବର ବର୍ଣ୍ଣନା ଅନୁସାରେ ଲୋମଶ ମୁନି ଯୁଧିଷ୍ଠିରଙ୍କୁ ଏ କ୍ଷେତ୍ର ବିଷୟରେ ମଧ୍ୟ କହିଛନ୍ତି ଏବଂ ତାଙ୍କ ଅନୁସାରେ ତ୍ରିବେଣୀ ନଦୀ ପ୍ରବାହିତ ହେଉଥିବା ଏହି କ୍ଷେତ୍ର କଳିଙ୍ଗ ଜାତିର ଦେଶ ଏବଂ ଯାହା ବୈତରଣୀର ନଦୀ ତୀରରେ ଋଷିମାନଙ୍କ ଦ୍ୱାରା ଅଧିଷ୍ଠିତ ଏବଂ ଏ ଯଜ୍ଞର ଯୋଗ୍ୟ ଭୂମି ଏ କ୍ଷେତ୍ର ପର୍ବତ ଦ୍ୱାରା ପରିବେଷ୍ଟିତ ବା ପରିମଣ୍ଡିତ ଏବଂ ବେଦ ଯାହାକି ବେଦଜ୍ଞ ବ୍ରାହ୍ମଣମାନଙ୍କର ନିବାସ ସ୍ଥଳ ଏବଂ ସ୍ୱର୍ଗର ଦ୍ୱାର ସ୍ୱରୂପ ବୋଲି ମଧ୍ୟ କୁହାଯାଏ ମା ବିରଜାଙ୍କ କ୍ଷେତ୍ରକୁ। ଆମେ ଦର୍ଶନ କରୁଛେ ଭକ୍ତମାନଙ୍କୁ ମଧ୍ୟ ଆନନ୍ଦ ମନରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ତେଣୁ ବିରଜା ଦେବୀଙ୍କ ପୀଠରେ ଆଜି ବିମଳା ଏବଂ ବିରଜା, ଆମେ ମା ବିମଳାଙ୍କୁ ଦର୍ଶନ କରୁଛନ୍ତି ଯେତେବେଳେ ଆମେ ମହାପ୍ରଭୁଙ୍କ ପାଖକୁ ଯାଏ। ବିମଳା ଦେବୀଙ୍କ ପୀଠରେ ମାଘ ଅମାବାସ୍ୟା ତ ଆଜିର ଦିନରେ ପବିତ୍ରତାର ସହିତ ଆଜିର ଦିନଟି ପାଳନ କରାଯାଏ। କାରଣ କ'ଣ ନା ଆଜି ଶ୍ରବଣା ନକ୍ଷତ୍ରଯୁକ୍ତ ମକର ଚନ୍ଦ୍ରରେ ମଧ୍ୟାହ୍ନ କାଳରେ ଦେବୀ ଯଜ୍ଞ ମାନେ ଦେବୀ ଯିଏକି ଯଜ୍ଞାଗ୍ନିରୁ ଆବିର୍ଭୂତ ହୋଇଥିଲେ ଏବଂ ଆଜିର ଦିନରେ ଦେବୀ ସାବିତ୍ରୀ ବେଶରେ ହଳଦୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତି। ଏବଂ କାରଣ ଏଠି ବ୍ରହ୍ମତତ୍ତ୍ୱ ଅନୁସାରେ ବ୍ରହ୍ମ ଯଜ୍ଞରୁ ବ୍ରହ୍ମାଙ୍କର ଶକ୍ତି ସ୍ୱରୂପିଣୀ ସାବିତ୍ରୀ ରୂପେ ଦେବୀଙ୍କର ଆବିର୍ଭାବ ଘଟିଥିଲା ଏବଂ ବ୍ରହ୍ମପୁରାଣ ଅନୁସାରେ ଦେବୀ ଯଜ୍ଞର ଗାର୍ହପତ୍ୟ କୁଣ୍ଡରୁ ଆବିର୍ଭୂତ ହୋଇଥିଲେ। ତେଣୁ ଦେବୀଙ୍କର ଏହି ଆବିର୍ଭାବ ପରେ ବ୍ରହ୍ମା ତାଙ୍କୁ ଗଙ୍ଗାତୁଲ୍ୟ ପବିତ୍ର ବୈତରଣୀର ଜଳରେ ସ୍ନାନ କରାଇ ପୂଜା ଅର୍ଚ୍ଚନା କରିଥିଲେ। ଦେବୀଙ୍କୁ ସ୍ତୁତି କରି ସେ କହିଥିଲେ, ହେ ରଜଗୁଣ ନିତା, ରଜଗୁଣ ଜିତା ମା ବିରଜା, ମୋର ଏଇ ସୁବିସ୍ତୃତ ପବିତ୍ର କ୍ଷେତ୍ରରେ ତୁମେ ସତ୍ୱ ରମଣୀୟ ହୋଇ ଏଠାରେ ଅବସ୍ଥାନ କର। ତେବେ ଇତିହାସର ଏ କ୍ଷେତ୍ର ପ୍ରସିଦ୍ଧି ଲାଭ କଲା ରାଜା ଯଯାତି କେଶରୀଙ୍କ ସମୟରେ। ସେତେବେଳେ ଏହାର ନାମ ଯାଜନଗ୍ର। ତତ୍କାଳୀନ ସମୟରେ ମା ବିରଜାଙ୍କ କ୍ଷେତ୍ର ବା ଅଧୁନା ଯାହା ଯାଜପୁର, ତା ପୂର୍ବେ ଯାଜନଗ୍ର ବା ଯଯାତି ନଗର ହେଲା। ଏବଂ ସୋମବଂଶ ରାଜା ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀକ୍ଷେତ୍ରରେ ପୁନର୍ବାର ପ୍ରତିଷ୍ଠା କରି ଦ୍ୱିତୀନ୍ଦ୍ର ଦ୍ୟୁମ୍ନ ରୂପରେ ବିବେଚିତ ହୋଇଥିଲେ। କିନ୍ତୁ ପୌରାଣିକ ପ୍ରସିଦ୍ଧି ଏବଂ ଐତିହାସିକ ଖ୍ୟାତି ମଧ୍ୟ ଅନେକ ବିସ୍ତୃତ। ତେଣୁ ତ୍ରିବେଣୀ ଅମାବାସ୍ୟା ତଥା ବିରଜାଙ୍କର ଆବିର୍ଭାବ ଦିବସ ଅବସରରେ ଆମେ ସମସ୍ତେ ମା ବିରଜାଙ୍କୁ ହିଁ ସ୍ମରଣ କରିଥାଏ। ତେବେ ଏଇଠି ଗୋଟିଏ କଥା ଆସେ ମା ବିରଜାଙ୍କ କଥା। ମା ହେଉଛନ୍ତି ଦୁଇଭୁଜା। ଏମିତିକି ମୂର୍ତ୍ତି ଭାରତ ବର୍ଷରେ ଅନ୍ୟ କୌଣସି ସ୍ଥାନରେ ଦେଖିବାକୁ ମିଳନ୍ତି ନାହିଁ। ଅରୁଣ ସ୍ତମ୍ଭ ଆମେ ଦର୍ଶନ କରୁଛେ। ଭକ୍ତମାନଙ୍କର ଟିକେ ଏଠି ପ୍ରଦୀପଟି କେତେ ସୁନ୍ଦର ପ୍ରଜ୍ୱଳନ ହେଉଛି ବା ଦେଖାଯାଉଛି, ଆଲୋକମାଳା, ଏବଂ ସେ ଆଲୋକ ଭିତରେ ସମସ୍ତେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ଆମେ ସିଧା ପ୍ରସାରଣ ମାଧ୍ୟମରେ ମା ତୋରଣ ଲକ୍ଷ୍ମୀଙ୍କୁ ଦର୍ଶନ କରୁଛେ। ତେଣୁ ଦକ୍ଷିଣ ହସ୍ତରେ ମା ଶୂଳ ଧାରଣ କରିଛନ୍ତି ଏବଂ ବାମ ହସ୍ତରେ ମହିଷାସୁରର ପୁଚ୍ଛକୁ ଧାରଣ କରିବାର ଦୃଶ୍ୟ ଆପଣମାନେ ମଧ୍ୟ ଦେଖିବାକୁ ପାଇବେ। ବ୍ରହ୍ମାଙ୍କ ଯଜ୍ଞରୁ ବୈତରଣୀ କୂଳରେ ମା ବିରଜାଙ୍କର ଜନ୍ମ। ତେଣୁ ଓଡ଼ିଶାରେ ଦୁଇଟି ଶ୍ରେଷ୍ଠ ମଣ୍ଡଳ ଆପଣମାନେ ଦେଖିବେ। ଓଡ଼ିଶାରେ ଶ୍ରେଷ୍ଠ ଦୁଇଟି ମଣ୍ଡଳ ଭିତରେ ଗୋଟିଏ ବିରଜା ମଣ୍ଡଳ ଆଉ ଗୋଟିଏ ଶ୍ରୀ ଜଗନ୍ନାଥ ମଣ୍ଡଳ। ବିରଜା ଭକ୍ତ, ଆହା କି ଭାବାପନ୍ନ କଥା! ସମସ୍ତେ ମହାପ୍ରଭୁଙ୍କୁ ହାତ ଟେକି ଭକ୍ତି ସହକାରେ ମହାପ୍ରଭୁଙ୍କୁ ଦୁଃଖ ନିବେଦନ, ଭକ୍ତି ନିବେଦନ, ଏ ଖୁସିରେ ହାତ ଟେକୁଛନ୍ତି। ହାତରେ କ'ଣ ଧରିଛନ୍ତି? ଯାହା ବି ହଉ, ହାତରେ ଯାହା ଧରିଛନ୍ତି ତାକୁ ଫୋପାଡ଼ି ଦେବେ ନା କ'ଣ? ନାଇଁ, ଯଦି ହାତ ଟେକିବା ଏପଟକୁ ମୁହଁ କରିକି ତାହେଲେ ତାକୁ ତଳେ ଥୋଇଦେବା କ'ଣ? ତେଣୁ ଏ କଥାକୁ ଯେଉଁ ବିରଜା ମଣ୍ଡଳ ଏବଂ ଜଗନ୍ନାଥ ମଣ୍ଡଳ, ଏହାର ବିଶଦ ବ୍ୟାଖ୍ୟା ପାଣ୍ଡବଙ୍କର ବନବାସ ସମୟରେ ଋଷି ପୌଲସ୍ତ୍ୟ ଯୁଧିଷ୍ଠିରଙ୍କୁ କହିଛନ୍ତି, ଯାହା ଆମକୁ ସ୍ପଷ୍ଟ ଭାବରେ ବିସ୍ତୃତ ଭାବରେ ଆମକୁ ଦେଖିବାକୁ ମିଳେ। ଆମେ ସିଂହଦ୍ୱାର ଦେଖୁଛେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ, ଯାହାକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମାଙ୍କୁ ଆମେ ଦର୍ଶନ କରୁଥିଲେ, ମା ତୋରଣ ଲକ୍ଷ୍ମୀ ଶୁକ୍ରବାରରେ। ଶୁକ୍ରବାରଟି ମଧ୍ୟ ମା ବୈଭବ ଲକ୍ଷ୍ମୀଙ୍କ ଉପାସନାର ବାର। ପିଲାଟି ହାତ ହଲାଉଛି ବଡ଼ ସୁନ୍ଦର ଭାବରେ। ଥଣ୍ଡା ଟିକେ ଆସିଗଲାଣି, ଶୀତୁଆ ଶୀତୁଆ ସନ୍ଧ୍ୟା। ଏବେ ଆମେ ସମସ୍ତେ ଜ୍ୟାକେଟ୍ ବ୍ଲାଙ୍କେଟ୍ ସବୁ ରଖିଦେଲା ବେଳେ ମହାପ୍ରଭୁ କହିଲେ, ରଖୁଛ କୁଆଡ଼େ, ରହ ମୁଁ ଆସୁଛି। ପୁଣି ଶୀତ, ଏ ଟିକେ ସୁଲୁସୁଲିଆ ପବନ ରହୁଛି ଶ୍ରୀକ୍ଷେତ୍ର ପୁରୀ। ସନ୍ଧ୍ୟାଠାରୁ ଟିକେ ଥଣ୍ଡା ବଢ଼ିଛି ଏବେ। ହଉ, ଥଣ୍ଡା ବଢ଼ୁ, କ'ଣ ହେଇଯାଉଛି, ଥଣ୍ଡା ଦିନ ଥଣ୍ଡା ହେବନି। ଆମେ ସମୟକୁ ସ୍ୱାଗତ କରିବା। ମହାପ୍ରଭୁ ସବୁ ଚକ୍ରର ସମାହାର, ଯେମିତି ଚକ୍ଷୁ ଚକ୍ର, ଅବୟବ ଚକ୍ର, ହସ୍ତ ଚକ୍ର, ନାସିକା ମଧ୍ୟ ଚକ୍ରବତ ଆପଣ ଦେଖୁଛନ୍ତି ଚକ୍ର। ତେଣୁ ଋତୁ ଚକ୍ର, ଆମ ଜୀବନ ଚକ୍ର, କେନ୍ଦ୍ରବିନ୍ଦୁ ପାଖରେ ସମସ୍ତେ ଜ୍ୟୋତିଷ ଚକ୍ର, ଏସବୁ ଚକ୍ରର ସମାହାର ମହାପ୍ରଭୁ ଏକମାତ୍ର। ତେଣୁ ସିଏ ହେଉଛନ୍ତି ଚକ୍ରଧର, ତାଙ୍କର ଅନ୍ୟ ନାମ ଚକ୍ରଧର। ତେଣୁ କପିଳ ସଂହିତା ଅନୁସାରେ ଯଦି ଆପଣମାନେ ଦେଖିବେ, ତାହେଲେ 10,000 ବର୍ଷ କାଶୀରେ ଉପାସନା ଫଳର ଯାହା ମିଳେ, ଆମେ 10,000 ବର୍ଷ କାଶୀରେ, ବିଦ୍ୟାନଗରୀ କାଶୀ, ସେଠାରେ ଉପାସନା କରିବା। ଅନେକ ଭକ୍ତମାନେ ମଧ୍ୟ, ଧାର୍ମିକ ବ୍ୟକ୍ତି ଏ ଦିନ ତ୍ରିବେଣୀ ସଙ୍ଗମରେ ସ୍ନାନପୂର୍ବକ ମୌନ ବ୍ରତ ପାଳନ କରନ୍ତି। ମାଘ ସ୍ନାନ ଦ୍ୱାରା ପୁଣ୍ୟ ଅର୍ଜନ ହୁଏ ବୋଲି ବିଶ୍ୱାସ ମଧ୍ୟ ରହିଛି। ପିପଳ ବୃକ୍ଷ ମୂଳେ ଆଜି ଜଳଦାନର ମଧ୍ୟ ବିଧାନ ଅଛି। ତେବେ କାଶୀରେ 10,000 ବର୍ଷ ଉପାସନା କରିବାର ଫଳ ଯାହା ମିଳେ, ଥରେ କେବଳ ମା ବିରଜାଙ୍କ ପୂଜାରେ ସେଇ ଫଳ ମିଳିଥାଏ। ବିରଜା। ତେଣୁ ଏଠି ଆପଣ ଦେଖିବେ ମା ବିରଜାଙ୍କ କ୍ଷେତ୍ରରେ 5ଟି ବର ସମାହାର ଦେଖିବାକୁ ମିଳେ। ଜଗନ୍ନାଥଙ୍କ ପାଖରେ ଯେମିତି 3 ବର ସମାହାର ନହେଲେ ମହାପ୍ରଭୁଙ୍କ ଅବୟବ ଗଠନ ଅସମ୍ଭବ। ନବକଳେବର ଆପଣ ଦେଖିବେ 3ଟି ବର ସମାହାର କ'ଣ ନା ବିଦ୍ୟାପତି, ବିଶ୍ୱାବସୁ, ବିଶ୍ୱକର୍ମା। ଏ 3 ବର ସମାହାରରେ ମହାପ୍ରଭୁଙ୍କ ଅବୟବ ଗଠନ, 3 ଜଣ ବର ଆବଶ୍ୟକ ପଡ଼େ। ଆଉ 5ଟି ବର ମହାନାୟକ ମହାପ୍ରଭୁ ବଳଭଦ୍ର। କ'ଣ ସେ 5ଟି ବର ମହାନାୟକ ମହାପ୍ରଭୁ ବଳଭଦ୍ର? ବହ୍ନି, ବାୟୁ, ବ୍ୟୋମ, ବସୁଧା, ବରୁଣ। ଏ 5ଟି ବର ମହାନାୟକ ମହାପ୍ରଭୁ ବଳଭଦ୍ର। ତେବେ 5ଟି ବର ସମାହାର ଆମେ ଯଦି ଦେଖିବା ମା ବିରଜାଙ୍କ କ୍ଷେତ୍ରରେ, ତାହେଲେ ବରାହ, ବିରଜା, ବେଦ, ବିପ୍ର ଏବଂ ବୈତରଣୀ, ଏ 5ଟି ବର ସମାହାର ଆମକୁ ଦେଖିବାକୁ ମିଳେ। ଏ ସ୍ୱତନ୍ତ୍ର କ୍ଷେତ୍ର ବିରଜା, ଯାହା ଶ୍ରୀ ଜଗନ୍ନାଥଙ୍କ ସହ ପରମାର୍ଥ ପରିପୂରକତା, ଶଙ୍ଖ ଓ ନାଭି ଦୁଇ ଶବ୍ଦର ସମ୍ମିଶ୍ରଣରେ ଏଠି ଶଙ୍ଖ ନାଭି ମଣ୍ଡଳ ବୋଲି କୁହାଯାଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କ୍ଷେତ୍ରକୁ। ତେଣୁ ଶଙ୍ଖ ନାଭି ମଣ୍ଡଳର ସୃଷ୍ଟି। ମା ବିରଜାଙ୍କ କ୍ଷେତ୍ରରେ ଆପଣ ମଧ୍ୟ ବରାହ ମନ୍ଦିର ଅନେକ ପାଇପାରିବେ। 4ଟି ବରାହଙ୍କର କଥା ମଧ୍ୟ ଆସିଥାଏ। ଆପଣ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, ପତିତ ପାବନଙ୍କୁ, ଚକା ନୟନକୁ। ଭକ୍ତ ଯେତେବେଳେ ହତୋତ୍ସାହ ହେଇଯାଏ, ସେତେବେଳେ ସେ କେବଳ ସେଇ ମହାପ୍ରଭୁଙ୍କୁ ଦେଖିକି ଦୁଇ ହାତ ଟେକି ଦିଏ। ତା ଅନ୍ତରର କଥା, ଅନ୍ତରର ବେଦନା, ଅନ୍ତରର ବ୍ୟଥା ସେ କେବଳ ମହାପ୍ରଭୁଙ୍କୁ ଦେଖିଦେଇ କେବଳ ମଥା ନତ କରିଦିଏ, ଦୁଇ ହାତ ଟେକି ଦିଏ ଏବଂ ସେତେବେଳେ ତାର ବାଟ, ରାହା, ମାର୍ଗ, ରାସ୍ତା ଆପେ ଆପେ ଖୋଲି ଯାଇଥାଏ। ଯାହାର କେହି ନାହିଁ ତାର ମହାପ୍ରଭୁ ଜଗନ୍ନାଥ, ଆଉ ଯାହାର ମୋର ସମସ୍ତେ ଅଛନ୍ତି ତାହାନ୍ତୁ ସେତେବେଳେ ମହାପ୍ରଭୁ ଦୂରରେ। ସେଇଥିପାଇଁ ତାଙ୍କୁ କୁହାଯାଏ ଭାବକୁ ନିକଟ, ଅଭାବକୁ ଦୂର। ମହାପ୍ରଭୁ ଭାବକୁ ନିକଟ, କିନ୍ତୁ ଅଭାବ ଦୂର। କୋଉ ଭାବ ଅଭାବ? ଧନ ସମ୍ପତ୍ତିର ଅଭାବରେ ମହାପ୍ରଭୁ ଦୂରରେ ନଥାନ୍ତି। ଧନ ସମ୍ପତ୍ତିର ଅଭାବରେ ମହାପ୍ରଭୁ ଦୂରରେ ନଥାନ୍ତି। ମହାପ୍ରଭୁ କେବଳ ଦୂରରେ ଥାନ୍ତି ଯଦି ଭାବ ନଥାଏ। ଭାବର ଅଭାବରେ ମହାପ୍ରଭୁ ଦୂରେଇ ଯାଆନ୍ତି। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥାରେ, ମା ବିରଜାଙ୍କ କଥାରେ ଯଦି ଆପଣ ଦେଖିବେ, ବିରଜାଙ୍କ କ୍ଷେତ୍ରରେ ଯେଉଁଠିକି ଆଦି ବରାହ, ଯଜ୍ଞ ବରାହ, ଶ୍ୱେତ ବରାହ ଏବଂ ଲକ୍ଷ୍ମୀ ବରାହ ବିଦ୍ୟମାନ। କାରଣ ଏହାର ମଧ୍ୟ ଏକ ରହସ୍ୟ ରହିଛି। ଦୁଇ ହାତ ଟେକି ଦେଉଛନ୍ତି ଭକ୍ତ, ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ପତିତ ପାବନଙ୍କ ଉଦ୍ଦେଶ୍ୟରେ।
ଯେତେବେଳେ ଭକ୍ତମାନେ ଆସନ୍ତି, ସର୍ବପ୍ରଥମେ ସେ ମହାପ୍ରଭୁ ପତିତପାବନଙ୍କ ଆଗରେ ଦୁଇ ହାତ ଟେକି ଦେଇ ମା ତୋରଣ ଲକ୍ଷ୍ମୀଙ୍କୁ ମୁଣ୍ଡିଆଟିଏ ମାରି ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ଯେ ଭିତରକୁ ଗମନ କରନ୍ତି। ଆସୁ ଆସୁ ଆପେ ଆପେ ହାତ ଉଠି ଯାଇଥାଏ, ଦୁଇ ହାତ ଯାକ ଉପରକୁ ଉର୍ଦ୍ଧ୍ୱ ବାହୁ, ପୂର୍ଣ୍ଣ ସମର୍ପଣର ପ୍ରତୀକ। ପୂର୍ଣ୍ଣ ସମର୍ପଣ ପ୍ରତିଭାତ ହୁଏ ଦୁଇଟି ଯାକ ହାତ ଉପରକୁ ଟେକି ଦେଲା ପରେ। ଜଣେ ଡାଲାରେ କ'ଣ ନେଇକି ଯାଉଛନ୍ତି, ଆପଣ ସିଧା ପ୍ରସାରଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। କିଛି ତୁଳସୀ ମାଳ ସରିଯାଇଛି କି ତୁଳସୀ ମାଳ ନେଇକି ଯାଉଛନ୍ତି, କ'ଣ ଯାହା ବି କିଛି ବି ସାମଗ୍ରୀ ନେଇକି ଯାଉଛନ୍ତି। ତେଣୁ ଥରେ ପିତାମହ ବ୍ରହ୍ମା ଯଜ୍ଞ ପାଇଁ ବୈତରଣୀକୁ ଆହ୍ୱାନ କରନ୍ତି, କାରଣ ବୈତରଣୀ ନଦୀ, ଯେଉଁ ବୈତରଣୀ ନଦୀ କୂଳରେ ବିଦ୍ୟାପତି ପହଞ୍ଚିଥିଲେ ଏବଂ ଇନ୍ଦ୍ରଦ୍ୟୁମ୍ନ ମହାରାଜ ସେଠାରେ ପହଞ୍ଚି ସ୍ନାନାଦି କର୍ମ ତର୍ପଣ ଅର୍ପଣ ସାରି ପୁଣି ଶ୍ରୀକ୍ଷେତ୍ର ପୁରୀ ଅଭିମୁଖେ ଯାତ୍ରା କରିଥିଲେ। ବ୍ରହ୍ମାଙ୍କ ପଛେ ପଛେ ବୈତରଣୀ ଗମନ କଲେ। ଯେତେବେଳେ ବ୍ରହ୍ମା ଆବାହନ କଲେ ବା ଆହ୍ୱାନ କଲେ, ସେଠି ବ୍ରହ୍ମାଙ୍କ ପଛେ ପଛେ ବୈତରଣୀ ଆସିଲେ, କାରଣ ବ୍ରହ୍ମା ସୃଷ୍ଟିକର୍ତ୍ତା। ମହାପ୍ରଭୁ ବ୍ରହ୍ମାଙ୍କୁ ସୃଷ୍ଟି କରିଛନ୍ତି, ମହାପ୍ରଭୁ ନିଜେ ବ୍ରହ୍ମାଙ୍କୁ ସୃଷ୍ଟି କରିଛନ୍ତି। କାରଣ କ'ଣ ନା ସୃଷ୍ଟି ପ୍ରସ୍ତୁତି କଲେ, ପାଳନର ଭାର ନିଜେ ନେଲେ ଏବଂ ନିଜେ ମହାପ୍ରଭୁ ବ୍ରହ୍ମାଙ୍କୁ ସୃଷ୍ଟି କଲେ। ତେଣୁ ସେ ହେଉଛନ୍ତି ସୃଷ୍ଟ। ସୃଷ୍ଟଙ୍କର ସୃଷ୍ଟିରେ ବ୍ରହ୍ମା ସୃଷ୍ଟି, ପାଳନକର୍ତ୍ତା ବିଷ୍ଣୁ ଏବଂ ସଂହାରକର୍ତ୍ତା ମହେଶ୍ୱର। ତେଣୁ ଯେତେବେଳେ ବୈତରଣୀ ପଛେ ପଛେ ଆସିଲେ ବ୍ରହ୍ମାଙ୍କ ପଛରେ, ହଠାତ୍ ବୈତରଣୀ ଗୋପ୍ୟ ହେଇଗଲେ। ଆଗରେ ଆଗରେ ବ୍ରହ୍ମା, ପଛରେ ପଛରେ ବୈତରଣୀ, ବୈତରଣୀ ଗୋପ୍ୟ। ଯେମିତି ତ୍ରିବେଣୀ ସଙ୍ଗମ ଧାର କଥା ଆସେ, ତ୍ରିବେଣୀ ସଙ୍ଗମ ଧାରରେ ଆମେ ଗଙ୍ଗା, ଯମୁନା, ସରସ୍ୱତୀଙ୍କୁ ଏକତ୍ର ଦେଖିବାକୁ ପାଏ। ତାପରେ ଯେତେବେଳେ ଏକାଠି ପ୍ରୟାଗ କ୍ଷେତ୍ରରେ ତିନି ଜଣ ଯାକ ଏକାଠି ମିଳିଯାଆନ୍ତି, ଆଉ ସେ ସମୟରେ ଆପଣ ଦେଖିବେ ଆସିଲା ବେଳକୁ ଯମୁନା ଜଳର ରଙ୍ଗ ନୀଳ, ସରସ୍ୱତୀଙ୍କ ରଙ୍ଗ ସ୍ୱଚ୍ଛ ଧବଳ ନଦୀର ଜଳ, ଏବଂ ଗଙ୍ଗା ନଦୀଙ୍କ ଜଳ ଈଷତ୍ ଗୋଳିଆ ବା ଯାହାକୁ ଆମର ଅଫ୍ ହ୍ୱାଇଟ୍ କଲର୍ ବା ମାଟିଆ ବା ଗୋଳିଆ ଦେଖାଯାଏ। ଆଶ୍ଚର୍ଯ୍ୟର କଥା, କାହିଁକି ସେଠି ସମସ୍ତେ ଯାଆନ୍ତି ବୁଡ଼ ପକେଇବାକୁ? ସେଠି ପ୍ରାକୃତିକ ଦୃଶ୍ୟ ଯାହା ବେଦ ବେଦାନ୍ତ ଏପର୍ଯ୍ୟନ୍ତ ବିଜ୍ଞାନ ମଧ୍ୟ ହାର ମାନି ଯାଉଛି, ତାର ଅନୁକରଣ କରିବା ଅସମ୍ଭବ ବା ଅନୁସରଣ କରିବା ମଧ୍ୟ ଅସମ୍ଭବ। ତିନି ଯାକ ନଦୀ ଏକାଠି ମିଳିଗଲା ପରେ ବୈତରଣୀ ସେଇଠି ଗୁପ୍ତ, ସରସ୍ୱତୀ ସେଇଠି ଗୁପ୍ତ, ଆଉ ଆଗକୁ ନାହାନ୍ତି। ପୁଣି ଦୁଇଟି ଧାରା ବହି ଯାଉଛି। ସେ ଦୁଇଟି ଧାରା ବହି ଯାଉଛି ଯେତେବେଳେ ଗୋଟିଏ ଯମୁନା ଯାହା ନୀଳ ରଙ୍ଗର ଜଳ, ଆଉ ଗୋଟିଏ ଜଳ ଗଙ୍ଗା ଯାହା ନିଜ ନିଜ ମାର୍ଗରେ, ଯିଏକି ମାଟିଆ ରଙ୍ଗର ଜଳ, ଗୋଳିଆ। ଗଙ୍ଗା ଜଳ ଟିକେ ଦେଖାଯାଆନ୍ତି ଗୋଳିଆ। ଆଉ ସେ ଜଳକୁ ନା ଆମେ ଘରକୁ ଆଣିବା, ଗୋଟେ ବୋତଲରେ ବା କୌଣସି ପାତ୍ରରେ ରଖିଦେବା, ମଳିତକ ତଳେ ବସିଯିବ, ଉପର ଯେଉଁ ସ୍ୱଚ୍ଛକୁ ସେଇ ସ୍ୱଚ୍ଛ। ଗୋଟିଏ ଜାଗାରେ ମିଶିଗଲା ପରେ ନିଜ ନିଜ ବାଟକୁ ନିଜେ ବାଛି ନିଅନ୍ତି। ତେଣୁ ଏଠି ଦର୍ଶନ କେତେ ମହାନ ଆପଣମାନେ ଚିନ୍ତା କରନ୍ତୁ। ଯେତେବେଳେ ଗୋପ୍ୟ ହେଇଗଲେ, ସେଠି ଶୂନ୍ୟବାଣୀ ଆସିଲା। ଶୂନ୍ୟବାଣୀ କ'ଣ ନା ବନବାସୀଙ୍କର ନଗ୍ନ ରୂପ ଦେଖି ମୁଁ ଏଠାରେ ଗୁପ୍ତ ହେଇଗଲି। ଅର୍ଥାତ୍ ସେଠି ତତ୍କାଳୀନ ସମୟର କଥା ଇଏ ଆମେ ଆଗରୁ ଆଲୋଚନା କରୁଥିଲେ, ଯାହା ଖ୍ରୀଷ୍ଟପୂର୍ବ ଚତୁର୍ଥର କଥା। ଯେତେବେଳେ ଆହୁରି ଅନେକ କଥାରେ ମଧ୍ୟ ଆସେ, ପୁରାଣ ପୌରାଣିକ ମତରେ ଯାହା ସତ୍ୟଯୁଗର କଥା। ତେଣୁ ସତ୍ୟଯୁଗର କଥାରେ ଲକ୍ଷ୍ୟ କରିବା ବା ଏଠି ଇତିହାସ, କାରଣ ଅନେକ ଗୁଡ଼ିଏ କଥାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥାରେ ଏବଂ ମା ବିରଜା ବିମଳା ଏମାନଙ୍କର ସମସ୍ତଙ୍କ କଥା ବର୍ଣ୍ଣନାରେ ବା ଶଙ୍କର ଭଗବାନଙ୍କ କଥାରେ ଅନେକ ସ୍ଥାନରେ ଭୂଗୋଳ ନୀରବ ରହିଯାଏ। ଆଉ ଯେଉଁଠି ଭୂଗୋଳ ନୀରବ ରହିଯାଏ, ଯାହାର ଭୂଗୋଳ ହିଁ ମିଳେନି, ତାର ଇତିହାସ ବା ଖୋଜିବା କୋଉଠୁ? ତଥାପି କେତେ ଗୁଡ଼ିଏ କଥାର ସଂରକ୍ଷଣ। ବନବାସୀମାନେ ଆଉ ଗୋଟିଏ କଥା ଆମେ ଯଦି ପୁଣି ଦେଖିବା, ତାହେଲେ ଭାରତବର୍ଷରେ ତତ୍କାଳୀନ ସମୟରେ ମଣିଷର ସୃଷ୍ଟିର କଥା ଆମେ ଦେଖିବା। ମଣିଷ ଯେତେବେଳେ ସୃଷ୍ଟି ହେଲା, ସେତେବେଳେ ତାର ନିଆଁ କ'ଣ ଜାଣିନଥିଲା, ବସ୍ତ୍ର କ'ଣ ଜାଣିନଥିଲା, ତେଣୁ ସେ ନଗ୍ନ ରୂପରେ ବୁଲୁଥିଲା ଯେମିତି କି ବଣ ମଣିଷ।
ଆମେମାନେ ବଣ ମଣିଷ ଭଳି ବୁଲୁଥିଲେ। ଏହା ମଧ୍ୟ ମଣିଷର ଗୋଟେ କକ୍ଷା, ଆମେ ଇତିହାସକୁ ଦେଖିଲେ ଜାଣିବା। ଆମେ ବି ଏବେ ମଧ୍ୟ ବଣ ମଣିଷକୁ ଆମେ ଦେଖୁଛେ ଚିଡ଼ିଆଖାନାରେ। ତେଣୁ ଯେତେବେଳେ ନଗ୍ନ ରୂପ ଦେଖିଲେ ବନବାସୀଙ୍କର, ବୈତରଣୀ ସେଇଠି ଗୁପ୍ତ ହେଇଗଲେ। ତାପରେ କ'ଣ କରାଗଲା ନା ପ୍ରତି କୋଣରେ ଲିଙ୍ଗ ସ୍ଥାପନ କରିବା ପାଇଁ ସେ ବ୍ରହ୍ମାଙ୍କୁ ନିର୍ଦ୍ଦେଶ ଦେଲେ ଯେ ଏଠାରେ ପ୍ରତ୍ୟେକ ଜାଗାରେ ଲିଙ୍ଗ ସ୍ଥାପନ କରାଯାଉ। ଏବଂ ପ୍ରତି କୋଣରେ ଲିଙ୍ଗ ସ୍ଥାପନ ଶେଷରେ ସିଦ୍ଧେଶ୍ୱରଙ୍କର ସ୍ଥାପନ କରାଗଲା। ବରାହ କ୍ଷେତ୍ର, ବିରଜା କ୍ଷେତ୍ର, ମା ବିରଜାଙ୍କ ପାଖରେ ଦେଖିବେ ସେଠାରେ ସିଦ୍ଧେଶ୍ୱର ମହାପ୍ରଭୁ ଅଛନ୍ତି। ବୈତରଣୀର ଉତ୍ତରରେ ଥାଏ ମଣିଚୂଡ଼ ପର୍ବତ। ଏବେ ମଧ୍ୟ ଆପଣମାନେ ଦେଖିବେ ଗୋଟିଏ ପର୍ବତ ଯାହା ମଣିଚୂଡ଼ ପର୍ବତ। ଏବଂ ପଶ୍ଚିମରେ ଜଙ୍ଗଲ। ଜଙ୍ଗଲକୁ ରକ୍ଷା କରିବାର ଦାୟିତ୍ୱ ମହାପ୍ରଭୁଙ୍କର। ସେଇଥିପାଇଁ ମହାପ୍ରଭୁ ନିଜେ ଦାରୁ, ଦାରୁ ବ୍ରହ୍ମ, ଦାରୁରେ ବ୍ରହ୍ମ, ବ୍ରହ୍ମରେ ଦାରୁ, ତାଙ୍କୁ କୁହାଯାଏ ଦାରୁ ବ୍ରହ୍ମ। ଯୋ ଦାରୁ ବ୍ରହ୍ମ ମୂର୍ତ୍ତି ପ୍ରଣବ ତନୁଧର ସର୍ବ ବେଦାନ୍ତ ସାରମ, ସମସ୍ତ ବେଦଙ୍କର ଯିଏ ସାର, ଭକ୍ତାନାଂ କଳ୍ପ ବୃକ୍ଷ ଭବଜଲ ତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱମ, ଯିଏ ସମସ୍ତ ତତ୍ତ୍ୱର ତତ୍ତ୍ୱ। ସିଦ୍ଧାନାମ ଯୋଗ ମୂର୍ତ୍ତି ହରିହର ନାମିତ ଶ୍ରୀପତି ବୈଷ୍ଣବାନାମ, ଶ୍ରୀପତି ବୈଷ୍ଣବମାନଙ୍କ ପାଇଁ ସେ ଶ୍ରୀପତି। ତେଣୁ ଏଠି ଗୋଟିଏ କଥା ଆସିଲା, ଯେତେବେଳେ ପହଞ୍ଚିଗଲେ ସେଠି ସିଦ୍ଧେଶ୍ୱର ମହାଦେବଙ୍କର ସ୍ଥାପନା କରାଗଲା ଏବଂ ବୈତରଣୀର ଉତ୍ତରରେ ମଣିଚୂଡ଼ ପର୍ବତ, ପଶ୍ଚିମରେ ଜଙ୍ଗଲ। ସେଠି କୌଶିକ ନାମରେ ନଦୀଟିଏ ପ୍ରବାହିତ ହୁଏ, ଯାହାର ନାମ ଗୋଟିଏ ନଦୀ ଯାହା କୌଶିକ ନଦୀ। ଏବଂ ତାରି କୂଳରେ ଜଣେ ଋଷି ତପସ୍ୟା କରୁଥିବାର ଦେଖିବାକୁ ପାଇଲେ। ଋଷି କିଏ ସେ ନା ଯିଏକି ଦୀର୍ଘତମା ନାମକ ଋଷି। ଦୀର୍ଘତମା ନାମକ ଋଷି ତପସ୍ୟାରତ ଏବଂ ସେ ସ୍ଥାନଟି ତପସ୍ୟାର ସ୍ଥଳୀ ମଧ୍ୟ ଥିଲା। ଆପଣ ଦେଖିବେ ଜଙ୍ଗଲରେ ଅନେକ ହିଂସ୍ର ଜନ୍ତୁ ମଧ୍ୟ ଥାଆନ୍ତି। ଅନେକ ହିଂସ୍ର ଜନ୍ତୁ ଥିଲେ ମଧ୍ୟ ସେଠି ହୁଏ କ'ଣ ନା ତପସ୍ୟା ପାଇଁ ଉପଯୁକ୍ତ ସ୍ଥଳୀ। ଯଦି ତପସ୍ୟା କରିବା ପାଇଁ ଜଣେ ଯାଆନ୍ତି ଆଉ ସେଠି ଦେଖିବେ ଯେ ମୁଁ ଏଠି ତପସ୍ୟା କରୁଛି, ଗୋଟେ ବାଘ ଆସି ଖାଇଗଲା, ଖାଇଗଲେ ଖାଇଗଲା, ଗୋଟେ ବାଘର ଆହାର ହେଇଗଲି, କ'ଣ ଅଛି? କିନ୍ତୁ ସେ ତପସ୍ୟାରତ ଥିବା ବ୍ୟକ୍ତିବିଶେଷଙ୍କୁ କୌଣସି ପ୍ରକାର ଆଘାତ କରିନଥାନ୍ତି। ଏଇଟା ପିଲାବେଳର କଥା ଗୋଟେ ମନେ ପଡ଼ିଯାଏ। ଦୁଇ ସାଙ୍ଗ ଯେତେବେଳେ ଯାଉଥିଲେ, ଦି ସାଙ୍ଗ ଯାହାକୁ ଲଙ୍ଗୁଟିଆ ୟାର ବୋଲି କୁହାଯାଏ, ଦି ସାଙ୍ଗ କେହି କାହାଠାରୁ ବିଚ୍ଛିନ୍ନ ନୁହନ୍ତି। ଆପଣ ଦେଖୁଛନ୍ତି ପତିତ ପାବନ ମହାପ୍ରଭୁ ଦିନେ ଜଙ୍ଗଲ ବାଟେ ଯାଉଛନ୍ତି, ହଠାତ୍ ଦେଖିଲେ ରାସ୍ତା ଅତିକ୍ରମ କଲାବେଳକୁ ଗୋଟେ ଭାଲୁ ପଳେଇ ଆସିଲା। କ'ଣ କରିବେ? ଦି ସାଙ୍ଗ ବିଚାର କଲେ, କ'ଣ କରିବା କ'ଣ କରିବା। ଜଣେ କ'ଣ କଲା, କହିଲା ଭାଇ କେମିତି ବଞ୍ଚିବା ବିଚାର କର, କହି ନିଜେ ଗଛରେ ଚଢ଼ିଗଲା। ଭାଲୁ ତ ଗଛରେ ଚଢ଼ି ପାରିବନି। ଏ କଥାଟି କାହାଣୀ ମାଧ୍ୟମରେ ଭାଲୁ ବାଘ ବିଭିନ୍ନ ପ୍ରକାର ଭାଲୁ ଗଛରେ ଚଢ଼ି ପାରିବ। ଇଏ ଚଢ଼ିଗଲା ଗଛରେ, ଯାଇକି ଉପରେ ବସିଲା। ଯେତେବେଳେ ଉପରେ ବସିଲା, ଇଏ ବିଚାର କଲା ମୋତେ ତ ଗଛ ଚଢ଼ା ଜଣା ନାହିଁ। ତାକୁ କହିଲା ପଳେଇଆ ପଳେଇଆ। ନାରେ ମୁଁ ତ ଗଛ ଚଢ଼ା ଜାଣିନି, ଯିବି କେମିତି? ନ ତାହେଲେ ତୁ ମହାପ୍ରଭୁ ଡାକେ, ତୋ ବିଚାର ତୁ କେମିତି କ'ଣ କରୁଛୁ କରେ। ଇଏ ବିଚାର କଲା କ'ଣ କରିବି। ପିଲାଟି କିଛି ବୁଦ୍ଧିମାନ ପିଲାଟିଏ, ବୁଦ୍ଧି ଖର୍ଚ୍ଚ କଲା। ସେ ଏତିକି ଜାଣିଛି ଯେ ବାଘ ଭାଲୁ ସିଂହ ହିଂସ୍ର ଜନ୍ତୁମାନେ ମଲା ଲୋକଙ୍କୁ ଛୁଅନ୍ତିନି, ମଲା ଲୋକଙ୍କର କିଛି କ୍ଷତି କରନ୍ତିନି। ଏଇଠି ମଧ୍ୟ ଆପଣମାନେ ମଧ୍ୟ ଏ କଥାରୁ ବିଚାର କରିପାରୁଥିବେ, ଆମେମାନେ କ'ଣ କରୁଛେ। ଆମେ ମଣିଷ ଧର୍ମ, ଆମେ ମଲା ଜିନିଷକୁ, ମାଛ ମରିଗଲା ଶୁଖୁଆ କରି ଖାଅ, ଜୀବକୁ ମାରିକି ହତ୍ୟା କରି ତାକୁ ଖାଅ। ତତ୍କାଳୀନ ସମୟରେ ଛେଳି ମେଣ୍ଢା ମରିଯାଉଥିଲେ, ପୋତା ହେଇଯାଉଥିଲା, ଏବେ ଆଉ ମରିବା ପର୍ଯ୍ୟନ୍ତ ଯାଉନି। ଆଉ ସତ କଥା କହିବାକୁ ଗଲେ ତତ୍କାଳୀନ ସମୟରେ ଆପଣ ଦେଖିବେ କେହି ଗୋଟେ ଜନ୍ତୁ ମରିବା ପୂର୍ବରୁ ଯେଉଁମାନେ କଟୁଆ ସେମାନେ କହିବେ ସେ ବର୍ତ୍ତମାନ ମରିଗଲା ପରେ ମୁଁ ଛୁଇଁବିନି, ଜୀବନ ଅଛି ମୋତେ ଦେଇଦିଅ, ଯାହା ପଇସା ନେବ ବିକିଦିଅ, ଆଉ ଅଳ୍ପ ସମୟ ପରେ ଯଦିଓ ମରିଯିବ ତାପରେ ମୁଁ ଛୁଇଁବିନି। ଆଉ ସତ କଥା ଏମିତି ବି ହେଇଛି, ଜଣେ ଲୋକ କେହି ଜଣେ ଆସିଛି ଛେଳି କିଣିବା ପାଇଁ, ତାର ବ୍ୟବସାୟ ସିଏ ସେ ଯେତେବେଳେ ଆସିଛି ଯେ ଛେଳିଟାର ଜୀବନ ଦୁକୁ ଦୁକୁ ହେଉଛି, କହି ଦେଖିଦେଇଛି, କହିଲା ଆରେ ଯାହା ପଇସା ନେବ আমাকে ଦେ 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 ଦେ। ଇଏ କହିଲା ନାଇଁ, ମରିବ ବଞ୍ଚିବ କାଳେ ଆମେ ଦେଇଦେବୁ କେମିତି। ତାପରେ କିଛି ଅଧଘଣ୍ଟେ ଘଣ୍ଟେ ସେଇଠି ସେ ବୁଲିଛି, ସେ ଛେଳିଟି ମରିଯାଇଛି। ମରିଗଲା ପରେ ତାକୁ ଯେତେବେଳେ କହିଛି ଆଚ୍ଛା ଏଥର ନେଇଯା, ନା ଆଉ ମୁଁ ଛୁଇଁବିନି, ମାଗଣା ବି ମୁଁ ନେବାର ନାହିଁ, ପଳେଇଲା। କିନ୍ତୁ ମଣିଷ କ'ଣ କରୁଛି ଆପଣ ଚିନ୍ତା କରନ୍ତୁ। ଏଠି ଯେତେବେଳେ ସେ ପିଲାଟି ଭାବିଲା ଯେ ମୁଁ କ'ଣ କରିବି, ଯେ ଶୁଣିଛି ମଲା ଲୋକକୁ ଜନ୍ତୁ ଜନ୍ତା ଛୁଅନ୍ତିନି, ସେ ନିଶ୍ୱାସ ବନ୍ଦ କରି ସେମିତି ଶୋଇପଡ଼ିଲା। ସେଇ ଗଛ ମୂଳେ ସେମିତି ଶୋଇପଡ଼ିଲା। ଭାଲୁ ଆସିଲା, ତାକୁ ଚାହିଁଦେଲା, ସେ ତ ତାର ଉପରକୁ ଯାଇଛି, ତାକୁ ଆଉ ଦେଖି ଯାହା କଲା, ଚାରିପଟ ବୁଲିଗଲା, ସବୁଆଡ଼େ ଶୁଙ୍ଘି ଦେଇଗଲା ଖାଲି। ଇଏ ତ ନିଶ୍ୱାସ ବନ୍ଦ କରିକି ଅଛି, ଯାହା ହଉ ଜଗନ୍ନାଥ ଜାଣନ୍ତି ସେ କେତେ ସମୟ ବୁଲିଲା ଆଉ କେତେ ସମୟ ସେ ନିଶ୍ୱାସ ବନ୍ଦ କଲା। ଇଏ ହେଉଛି ମହାପ୍ରଭୁଙ୍କର ଇଚ୍ଛା। ଗୋଟେ ଲୋକ କେତେ ସମୟ ନିଶ୍ୱାସ ବନ୍ଦ କରିବ? 3 ମିନିଟ୍ ବନ୍ଦ କଲା ବେଳକୁ ତା ପାଇଁ ବହୁତ ହେଇଗଲାଣି। କିନ୍ତୁ ଯେଉଁମାନେ ପ୍ରାଣାୟାମ ସାଧନା କରନ୍ତି ସେମାନେ 3 ମିନିଟ୍ରୁ ଉର୍ଦ୍ଧ୍ୱ ଅନେକ ସମୟ ପର୍ଯ୍ୟନ୍ତ ସେମାନେ ନିଶ୍ୱାସକୁ ପ୍ରଶ୍ୱାସକୁ ବନ୍ଦ କରିବାର କୌଶଳ ସେ ଶିଖିଥାନ୍ତି ପ୍ରାଣାୟାମ, ଯୋଗ ପ୍ରାଣାୟାମ ସାଧନାରେ। କିନ୍ତୁ ଯାହା ହଉ ସେ ସେତିକି ସମୟ ଭିତରେ ଯେତେବେଳେ ନିଶ୍ୱାସ ବନ୍ଦ କରି ପଡ଼ିଛି, ଭାଲୁ ଆସିଲା, ଚାରିପଟ ଟିକେ ବୁଲିଗଲା, କାନକୁ ମୁହଁକୁ ଏପଟେ ପାଦକୁ, ତା ଧୈର୍ଯ୍ୟ ବି ମାନିବାକୁ ପଡ଼ିବ ସେ ପିଲାଟିକି। ସବୁଆଡ଼େ ବୁଲିଗଲା, ବୁଲିକି ଶୁଙ୍ଘିଦେଲା, ଶୁଙ୍ଘି ଦେଇ ତା ବାଟରେ ସେ ଶୁଁ ଶୁଁ ହେଇକିରି ପଳେଇଲା, ହାଉଁ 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 ହେଇକିରି ଭାଲୁ ପଳେଇଲା। ତା କିଛି ସମୟ ପରେ ଦେଖିଲା ଯେତେବେଳେ ଉପରେ ଯେଉଁ ପିଲାଟି ଥାଏ ସବୁ ଦେଖୁଥାଏ, ସେ ଓହ୍ଲେଇକି ଆସିଲା, କହିଲା ଆରେ ଆ ସେଉଠୁ ଏଥର ଭାଲୁ ପଳେଇଲାଣି। ୟା ସେତେବେଳେ ନର୍ଭସ୍, ଭଗବାନ ଜାଣନ୍ତି କ'ଣ ହେଇଛି ତାର କେମିତି। ଇଏ ତାକୁ ଡାକିଲା, ଉଠୁ ଆ ଯିବା। ବାହାରିଲେ। ତାପରେ ବାଟରେ ଗଲାବେଳକୁ ପଚାରିଲା ଦି ଜଣ ଯାକ, କହିଲା ଆରେ ତୋ କାନରେ ଭାଲୁ କ'ଣ କହୁଥିଲା କିରେ? ମୁଁ ତ ଦେଖିଲି ଭାଲୁ କ'ଣ ଆସିକି ତୋ କାନରେ କହିକି ଗଲା। ଇଏ କହିଲା ଭଲ କଥାଟି ହେଲା। ଆଉ କହିଲା ଭାଲୁ ମୋ କାନରେ କହିଲା ଯେ ତୋ ଭଳିଆ ସାଙ୍ଗ ସାଙ୍ଗେ ଜୀବନ ଥିବା ପର୍ଯ୍ୟନ୍ତ କେବେ ସାଙ୍ଗ ହବନି, ମରଣ ମୁହଁକୁ ଠେଲି ଦେଇ ତୁ ତୋର ଚାଲିଲୁ, ତୋ ଜୀବନ ରକ୍ଷା କଲୁ। କହି ତା ବାଟରେ ସିଏ ଗଲା, ତା ବାଟରେ ସିଏ ଗଲା। ସେଇ ଦିନଠୁ ସେ ତାର କେହି ଆଉ ସାଙ୍ଗ ହୋଇନାହାନ୍ତି। ତେଣୁ ଏଠି ଏ କଥାଟି କହିବାର ଅର୍ଥ, ଜଙ୍ଗଲମାନଙ୍କରେ ଯେଉଁମାନେ ତପସ୍ୟାରତ ଥାଆନ୍ତି ସେମାନେ ନିର୍ବିଘ୍ନରେ। ଆପଣଙ୍କ ଜଙ୍ଗଲରେ ତ ବାଘ ଭାଲୁ ହିଂସ୍ର ଜନ୍ତୁମାନେ ଥାଆନ୍ତି, ତ ତପସ୍ୟା କେମିତି ହୁଏ? ମୁନି ଋଷିମାନେ ତପସ୍ୟା କେମିତି କରନ୍ତି? ନା ମୁନି ଋଷିମାନଙ୍କର କାହା ସହିତ ବୈରଭାବ ନଥାଏ। ଆମେ ଗଲେ ଆମେ ଦେଖିଲେ ତାଙ୍କୁ ଡରିବା, ଆଉ ଆମେ ସେମାନଙ୍କୁ ମଧ୍ୟ ଶିକାର କରୁଛେ, ତେଣୁ ସେମାନେ ଆମକୁ ଶତ୍ରୁ ବୋଲି ଭାବୁଛନ୍ତି। ତେବେ ଦୀର୍ଘତମ ନାମକ ଋଷି ସେ ତପସ୍ୟା କରୁଛନ୍ତି। ଥରେ କାମରୂପସ୍ୱର ନାମକ ଜଣେ ରାଜାଙ୍କର ପୁତ୍ର ସେ ଶିକାର ପାଇଁ ସେ ଜଙ୍ଗଲକୁ ଯାଇଛନ୍ତି ଏବଂ ଋଷି ଯେତେବେଳେ ଶିକାର ପାଇଁ ସେ ଜଙ୍ଗଲକୁ ଗଲେ, ଋଷି ତାଙ୍କୁ ମନା କଲେ ଯେ ତମେ ଏଠାରେ କୌଣସି ଜନ୍ତୁ ଜୁତାଙ୍କୁ ହତ୍ୟା କର ନାହିଁ। ଆପଣ ଚିନ୍ତା କରନ୍ତୁ, ସେମାନେ ତପସ୍ୟା କରନ୍ତି, ଜନ୍ତୁ ଜୁନ୍ତାଙ୍କର କୌଣସି କ୍ଷତି ହେବାକୁ ଦିଅନ୍ତିନି, କିନ୍ତୁ ସେ ମନା କଲେ। କିନ୍ତୁ ଇଏ ଶିକାର କରିବାକୁ ଯାଇଛନ୍ତି, ଶିକାର କଲେ। ଯେତେବେଳେ ତାଙ୍କରି ଆଗରେ ଗୋଟେ ଜନ୍ତୁକୁ ସେ ମାରିଦେଲେ, ଋଷିଙ୍କୁ ବହୁତ ଆଘାତ ଲାଗିଲା, କାନ୍ଦି ପକାଇଲେ ଋଷି ଏବଂ ଅଭିଶାପ ଦେଲେ ଯେ ତମେ ଜଣେ ରାଜପୁତ୍ର, ତମେ ଜଣେ ବ୍ୟାଧ ନୁହଁ, ତମେ ପରଜନ୍ମରେ ଗୋଟିଏ ବ୍ୟାଧ ହବ। ବାସ୍ତବରେ ତାହା ହିଁ ହେଲା। ଏବଂ ତା ପରଜନ୍ମରେ ଯେତେବେଳେ ସେ ବ୍ୟାଧ ହେବ ବୋଲି ଯେତେବେଳେ କହିଲେ, ସାଙ୍ଗେ ସାଙ୍ଗେ ଋଷିମୁନିଙ୍କ ବାକ୍ୟ ଅଟଳ ଅଚଳ। ତେଣୁ କାମରୂପ ସ୍ୱରଙ୍କ ପୁତ୍ର ତାଙ୍କୁ କ୍ଷମା ପ୍ରାର୍ଥନା ମାଗିଲେ, କ୍ଷମା ମାଗିଲେ ଯେ ଋଷି ବର ମୋତେ ଟିକେ ଦୟା କରନ୍ତୁ, ମୁଁ ଆପଣଙ୍କ କଥାକୁ ଅମାନ୍ୟ କଲି। କାରଣ ମୁନି ଋଷି ସନ୍ଥ ଏମାନେ ସଦାବେଳେ ଆଜିର ଦିନଟି ମୌନ ହେଇକି ଦୀର୍ଘତମ ଋଷି ତପସ୍ୟା କରୁଥିବାରୁ ଆଜି ଦିନରେ ଅନେକ ଲୋକ ମୌନ ରୁହନ୍ତି। ତେଣୁ ତାଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ କହିଲେ ଠିକ୍ ଅଛି, କିନ୍ତୁ ଗୋଟେ ଜନ୍ମ ତମ ବ୍ୟାଧରେ ଅତିକ୍ରମ କରିବ, ତାପର ଜନ୍ମରେ ତମେ ଜ୍ଞାନୀ ହେବ। ମହାପ୍ରଭୁଙ୍କୁ ଭରସା ରଖ, ତାପର ଜନ୍ମରେ ତୁମେ ଜ୍ଞାନୀ ହେବ। ଫଳରେ ରାଜପୁତ୍ର ତା ପରଜନ୍ମରେ ବିଚିତ୍ର ଧନ୍ୱା ନାମରେ ଗୋଟେ ବ୍ୟାଧ ରୂପରେ ଜନ୍ମ ନେଲେ ବା ଶବର ରୂପରେ ଜନ୍ମ ନେଲେ। ଶବର ବ୍ୟାଧ ହୋଇ ତାଙ୍କ ନାଁ ହେଲା ବିଚିତ୍ର ଧନ୍ୱା। ଥରେ ବିଚିତ୍ର ଧନ୍ୱା ଗୋଟେ ବରାହକୁ ମାରିବା ପାଇଁ ଯାଇଛନ୍ତି। ବରାହ ବାରା ଶବର ସେ ତାର ଶିକାର କରିବ ବ୍ୟାଧ।
କିନ୍ତୁ ସେ ବରାହକୁ ମାରିଲା ବେଳେ ସେ ବରାହ ପିଟି ହେବାରୁ ମଣିଚୂଡ଼ ପର୍ବତଟି ଚୂର୍ଣ୍ଣ ହୋଇଗଲା। ଏତେ ବଡ଼ ବରାହ ଥିଲା। ଆଉ ଯେଉଁ ମଣିଚୂଡ଼ ପର୍ବତ ଚୂର୍ଣ୍ଣ ହୋଇଗଲା, ସେଠାରୁ ଗଙ୍ଗା ନିର୍ଗତ ହେବାର କଥା ଆସିଲା ଏବଂ ବରାହଙ୍କ ପୃଷ୍ଠଭାଗରେ ଗୋଟିଏ ପୋଖରୀ ପରି ଦେଖାଗଲା, ଯାହାକି ପାତାଳ ଗଙ୍ଗା ବୋଲି କୁହାଗଲା। ଏବଂ ଦ୍ୱିତୀୟ ଥର ଯେତେବେଳେ ଶର ନିକ୍ଷେପ କଲେ ବ୍ୟାଧ, ସେଠି ଶୁଭିଲା, ହେ ବ୍ୟାଧ, ତୁମେ ନିଜ ଇଚ୍ଛାରେ ବର ମାଗ। ଆଶ୍ଚର୍ଯ୍ୟର କଥା, ବରାହକୁ ମହାପ୍ରଭୁ ବରାହ ଅବତାର, ଭୂ ବରାହ ଅବତାର, ବରାହ ଦ୍ୱାଦଶୀ ଏସବୁ ପାଳନ କରାଯାଏ, ବରାହଙ୍କ ଜନ୍ମ। କିନ୍ତୁ ଏ ବରାହଙ୍କ କଥା ଆପଣ ଦେଖନ୍ତୁ, ଯେତେବେଳେ ବର ମାଗ କହିଲେ ନିଜ ଇଚ୍ଛାରେ, ତାପରେ ବରାହ ରୂପୀ ବିଷ୍ଣୁ କ'ଣ ଯେତେବେଳେ ବର ମାଗିଲେ ଏବଂ ବର ମାଗିବା କଥା କହି ବରାହ ରୂପୀ ଭଗବାନ ପଞ୍ଚଜନ୍ୟ ଶଙ୍ଖରୁ ଅମୃତ ନେଇ ଶବରର କ୍ଳାନ୍ତକୁ ଦୂର କଲେ। ଅର୍ଥାତ୍ ସେ ସେତିକି ବେଳେ ଗୋଟିଏ କଥା କହିଲେ, ମୋତେ ଭୀଷଣ ଶୋଷ, ମୋତେ ଆଗ ଜଳଦାନ ଦିଅନ୍ତୁ। ଏବଂ ପରେ ପରେ ଲକ୍ଷ୍ମୀଙ୍କ କୋଳରେ ଥିବା ବରାହଙ୍କୁ ଦେଖି ଅନ୍ୟ ତିନି ବରାହ, ଯେ କି ଆଦି ବରାହ, ଯଜ୍ଞ ବରାହ ଏବଂ ଶ୍ୱେତ ବରାହଙ୍କର ସ୍ତୁତି କଲେ ଏବଂ ଶବର ଯୋନିରୁ ସେ ମୁକ୍ତି ପାଇ ସେଇଦିନ ମୁକ୍ତି ପାଇଥିଲେ। ଆଉ ସେ କ୍ଷେତ୍ର ମଧ୍ୟ ଏମିତି ଗୋଟିଏ କ୍ଷେତ୍ର, ତପସ୍ୟା ବଳରେ ମୁକ୍ତି ମଧ୍ୟ ମିଳିଥାଏ, ମା ବିରଜାଙ୍କ କ୍ଷେତ୍ର। ତେଣୁ ଅନ୍ୟ ପକ୍ଷରେ ଆପଣ ଦେଖିବେ ମା ବିମଳା, ଯାହାଙ୍କ ନୀତି ଶକ୍ତି, ଯିଏ ସନ୍ତାନକୁ ରକ୍ଷା କରିବା ପାଇଁ ସଦାବେଳେ ଚଣ୍ଡମୁଣ୍ଡା, ଯିଏକି ଚଣ୍ଡମୁଣ୍ଡ ବିନାଶିନୀ, ଚଣ୍ଡକୋପା, ଏବଂ ରାକ୍ଷସକୁ ବିନାଶ କରିବା ପାଇଁ ଯେ ଉଗ୍ରରୂପା ଏବଂ ସନ୍ତାନକୁ ରକ୍ଷା କରି କୌଣସି ବିପଦ ଆସିଲେ ସେ ଭୟଙ୍କର ଅବତାର ଧାରଣ କରନ୍ତି। ଏବଂ ମା ସନ୍ତାନ ପାଖରେ, ସନ୍ତାନର ଭକ୍ତି ପାଖରେ ସେ ସଦାବେଳେ ଜଣେ ସ୍ନେହମୟୀ ମା ରୂପରେ ସେ ତାକୁ ଦେଖା ଦେଇଥାନ୍ତି। ସେଥିପାଇଁ କୁହାଯାଏ ନାରୀ ନୁହେଁ ନାରାୟଣୀ, ନାରୀଙ୍କୁ ନାରାୟଣୀର ଆଖ୍ୟା ଦିଆଯାଇଛି। ଜନନୀ ସେବିଲେ ମିଳନ୍ତି ଜନକ, କହି ଯାଇଛନ୍ତି ଜନକ ସନକ। ତେଣୁ ଏ କଥାକୁ ଦେଖିଲା ବେଳକୁ ନିଶ୍ଚିତ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅବୟବ ସମସ୍ତ ଶକ୍ତିର ଆଧାର, ଜଗନ୍ନାଥଙ୍କ ଅବୟବ ସମସ୍ତ ଦେବଙ୍କ ଆଧାର, ଜଗନ୍ନାଥଙ୍କ ଅବୟବ ସମସ୍ତ ନଦୀଙ୍କ ଆଧାର। ଜଗନ୍ନାଥଙ୍କ ଅବୟବକୁ ଦେଖିଲେ ମଧ୍ୟ ସମସ୍ତ ପର୍ବତ ଠାରୁ କମ୍ ନୁହେଁ, ସମସ୍ତ ପର୍ବତଙ୍କର ଆଧାର ତାଙ୍କୁ। ତେଣୁକରି ତାଙ୍କୁ କୁହାଯାଏ ଅଚଳ ମହାମେରୁ। ଗଙ୍ଗା ତାଙ୍କ ପାଦ ତଳୁ ବାହାର। ଗଙ୍ଗା ଯେତେବେଳେ ଆସିଲେ, ଆଜି ତ୍ରିବେଣୀ ଅମାବାସ୍ୟା, ତ୍ରିବେଣୀ ସଙ୍ଗମର କଥା, ପ୍ରୟାଗରେ ସ୍ନାନ, କିନ୍ତୁ ଆଜିର ଦିନରେ ଏ ମାସଟି ଯାକ, ବିଶେଷ କରି ଆଜି ଦିନଟି ପ୍ରଶସ୍ତି, କିନ୍ତୁ ଏ ମାସଟି ଯାକ ଭାରତରେ ଯେତେବେଳେ ଗଙ୍ଗା ଧରା ଅବତରଣ କଲେ, 20ଟି ଜାଗା ଦେଇକି ସେ ପ୍ରବାହିତ ହୋଇଛନ୍ତି। ହରଦ୍ୱାର, ବିଜନୌର, ଫରଖାବାଦ, ଫତେଗଡ଼, କାନ୍ୟକୁବ୍ଜ, କାନପୁର, ଏଲାହାବାଦ, ମିର୍ଜାପୁର, କାଶୀ, ଗାଜିପୁର, ବକ୍ସାର, ପାଟନା, ମୁଙ୍ଗେର, ଭାଗଲପୁର, ରାଜମହଲ ବା ରାଜମଣ୍ଡି, ରାମପୁର, ବୟାଲିଆ ଯା ଆରାବଲିଆ ବା ବୟାଲିଆ ସୁନ୍ଦର ମନ୍ଦିର ଆପଣ ଦେଖୁଛନ୍ତି, ପାବନା, ଫିଲିଦପୁର, କଲିକତା। ଯେଉଁ କଲିକତାରେ ଆସି ମିଶିଥିଲେ, ଯାହା ଜ୍ୟେଷ୍ଠ ମାସ ଦଶହରା ଶୁକ୍ଳ ଦଶମୀ, ଯାହାକୁ ଆପଣ ଦେଖିବେ ଗଙ୍ଗା ଦଶହରା ରୂପରେ ପାଳନ କରାଯାଏ। ମା ବିମଳାଙ୍କ ପାଖରେ ଶକ୍ତିପୀଠରେ ଆଶ୍ୱିନ ମାସରେ ଦଶହରା ପାଳନ କରାଯାଏ। ତେଣୁ ଓଡ଼ିଶାରେ ବିମଳା ଏବଂ ବିରଜା ଉଭୟ ଅନନ୍ୟ ସ୍ଥାନ ଅଧିକାର କରିଛନ୍ତି। ଏବଂ ଯେତେ ଆପଣ ଦେଖିବେ ପ୍ରତ୍ୟେକ ଦିନ ପତାକା ଲାଗି, ପତାକା ଉଲାଗି ଦର୍ଶନ ଏବଂ ସେବକମାନଙ୍କର ଇଷ୍ଟ ଦେବୀ ହେଉଛନ୍ତି କିଏ ସେ ନା ମା ବିମଳା। ପ୍ରଥମେ ବିମଳାଙ୍କୁ ମୁଣ୍ଡିଆଟିଏ ମାରିବା ଏବଂ ବିମଳାଙ୍କ ପାଖରେ ଥିବା କୂପର ଜଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ବ୍ୟବହାର କରାଯାଏ, ଯାହା ବିମଳାଙ୍କ ପାଖର କୂପର ଜଳ। ତେବେ ଦର୍ଶକ ବନ୍ଧୁ, କଥା ତ ଅନେକ। ମା ବିରଜା ଏବଂ ମା ବିମଳାଙ୍କ ଆଶୀର୍ବାଦରୁ ନିଶ୍ଚିତ ଭାବରେ ଆମର ଦିନ ଏବଂ ଆମର ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ସମୟ ଏବଂ ଆମେ ଆଗକୁ ଆଗକୁ ନିଶ୍ଚିତ ଭାବରେ ସୁଗମ ପଥରେ ଆଗେଇବା ଏବଂ ସଦାବେଳେ ଅନ୍ୟର ଉପକାର କରିବାକୁ ଚିନ୍ତା କରିବା। ଅନୁରୋଧ କରିବି, ଆମ ଗହଣରେ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବେ। ଯିବା ପୂର୍ବରୁ ସେଇ ଗୋଟିଏ କଥା, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ।